ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଦଳର ରଣନୀତି ଚୂଡ଼ାନ୍ତ କରିଛି କଂଗ୍ରେସ। ଗତକାଲି ସନ୍ଧ୍ୟାରେ ବସିଥିଲା କଂଗ୍ରେସ ବିଧାୟକ ଦଳ ବୈଠକ। ବୈଠକ ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଗୃହ ଭିତରେ ଦଳ ସକାରାତ୍ମକ ମନୋଭାବ ପୋଷଣ କରିବ। ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପନ କରିବ। ସରକାରଙ୍କୁ ବାଧ୍ୟ କରାଯିବ ଏହା ଉପରେ ଉତ୍ତର ଦେବାକୁ। ବାତ୍ୟା ଫୋନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଅନେକ ଅଞ୍ଚଳରେ ଏଯାଏଁ ପୁନରୁଦ୍ଧାର ହୋଇପାରିନି। ଏସବୁ ପ୍ରସଙ୍ଗ ସହ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ଗୃହରେ କଂଗ୍ରେସ ଉତ୍ଥାପନ କରିବ। ଗତକାଲିର ବୈଠକରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ ଦେଖିବାକୁ ମିଳିନଥିଲା।
ଆମେ ନିଷ୍ପତ୍ତି କଲୁ ଚଳିତ ବିଧାନସଭା ଅଧିବେଶନରେ ସକାରାତ୍ମକ ମନୋଭାବ ପୋଷଣ କରିବୁ, ଲୋକଙ୍କର ସମସ୍ୟା ଠିକ୍ ଭାବରେ ଉପସ୍ଥାପିତ କରିବୁ ଏବଂ ସରକାରକୁ ବାଧ୍ୟ କରିବୁ ଉତ୍ତର ଦେବା ପାଇଁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ। ଗୁରୁତ୍ୱ ଦିଆଯିବ କୃଷି ଏବଂ କୃଷକ ସମସ୍ୟା, ବେକାରୀ ସମସ୍ୟା, ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଭୁଶୁଡ଼ି ପଡ଼ିଛି।